ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନଚର୍ଯ୍ୟା କାର୍ଯ୍ୟକ୍ରମ ବିଷୟରେ। ଆଜି ସଚି ତୀର୍ଥସ୍ଥାନ ଉତ୍ତରେଶ୍ୱର ବୁଡ଼ ଦେବ ଦୀପାବଳି ଆରମ୍ଭ। ସ୍ୱର୍ଗତ କମଳଲୋଚନ ଗରବଡ଼ୁଙ୍କ ଶ୍ରାଦ୍ଧ, ସ୍ୱର୍ଗତ ଧନେଶ୍ୱର ଦାସଙ୍କର ପୁଣ୍ୟତିଥି। ଆଜି ମାର୍ଗଶିର ମାସର ବା ବିଛା ମାସର 14 ଦିନ, ନଭେମ୍ବର 29 ତାରିଖ, ଶୁକ୍ରବାର। ଆଜି ତ୍ରୟୋଦଶୀ, 5 ଦଣ୍ଡ 7, ଦିବା 8ଟା 8 ମିନିଟ୍ ପର୍ଯ୍ୟନ୍ତ। ଆଜି ସ୍ୱାତି ନକ୍ଷତ୍ର 11ଟା ବା 11 ଦଣ୍ଡ 26, ଦିବା 10ଟା 33 ମିନିଟ୍ ପର୍ଯ୍ୟନ୍ତ। ଆଜି ଘାତଚନ୍ଦ୍ର ନାହିଁ। ଆଜି ଜାତ ହେଉଥିବା ଶିଶୁର ତୁଳା ରାଶି, ଶୂଦ୍ର, ମତାନ୍ତରରେ କ୍ଷତ୍ରିୟ ବର୍ଣ୍ଣ, ଦେବଗଣ, ଦିବା 10ଟା 33 ମିନିଟ୍ ପରେ ରାକ୍ଷସ ଗଣ। ଆଜି ମୃତ୍ୟୁ ବ୍ୟକ୍ତିର ଦିବା 10ଟା 33 ମିନିଟ୍ ପରେ ଏକପାଦ ପୁଷ୍କର ଦୋଷ। ଫଳ ବଂଶହାନି, ହୋମାଦିଶାନ୍ତି, ଅନ୍ନବସ୍ତ୍ର, ସ୍ୱର୍ଣ୍ଣ, ଘୃତକାଂସ୍ୟ ଦାନ। ଆଜି ଚତୁର୍ଦ୍ଦଶୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କହିଲେ ବାର୍ତ୍ତାକି ଅର୍ଥାତ୍ ବାଇଗଣ ଭୋଜନ ନିଷେଧ। ଅଦ୍ୟ ଦେବ ଦୀପାବଳି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଯେ କି ଆଜି ଦିନ 8ଟା ପରେ ବିରି ଭୋଜନ ମଧ୍ୟ ନିଷେଧ। ଆଜି ଧର୍ମକୃତ୍ୟ ଭାବରେ ଆମେ କହିଲେ ଅଦ୍ୟ ଶ୍ରୀ ଶିବ ଚତୁର୍ଦ୍ଦଶୀ ଉପବାସ, ବେଳା ପରିକ୍ରମା, ଦେବ ମନ୍ଦିରରେ ଦୀପଦାନ, ଦେବ ଦୀପାବଳି ଉତ୍ସବ। ଅଦ୍ୟ ଘୃତ କମଳ ଚତୁର୍ଦ୍ଦଶୀ। ଅଦ୍ୟ ଶ୍ରୀ ବିରଜା କ୍ଷେତ୍ର ଅନ୍ତର୍ଗତ ଉତ୍ତରେଶ୍ୱର ଶ୍ରୀ ଶିବ ପୀଠରେ ସ୍ନାନ, ଦାନ, ତର୍ପଣ, ଦେବ ଦର୍ଶନାଦି ଏବଂ 3 ଦିନ ବ୍ୟାପ୍ତ ମେଳା ମହୋତ୍ସବ, ସଂକୀର୍ତ୍ତନ, ଭକ୍ତ ସମ୍ମିଳନୀ। ଆଜିର ଅଶୁଭ ବେଳା ବା ବାର ବେଳା ବା କାଳ ବେଳା ବିଷୟରେ ଜାଣିଲେ ଦିବା 8ଟା 36 ମିନିଟ୍ ପରେ ପୁଣି 4ଟା 5 ମିନିଟ୍ ମଧ୍ୟରେ, କାଳ ରାତ୍ରି 9ଟା 31 ମିନିଟ୍ ପରେ 11ଟା 25 ମିନିଟ୍ ମଧ୍ୟରେ। ଆଜିର ଶୁଭ ବେଳା ବା ଅମୃତ ଯୋଗ ପ୍ରାତରୁ ଦିବା 6ଟା 53 ମିନିଟ୍ ମଧ୍ୟରେ, ଦିବା 7ଟା 41 ମିନିଟ୍ ପରେ ପୁଣି 10ଟା 5 ମିନିଟ୍ ମଧ୍ୟରେ, 11ଟା 29 ମିନିଟ୍ ପରେ ପୁଣି 3ଟା 41 ମିନିଟ୍ ମଧ୍ୟରେ, ରାତ୍ରି 5ଟା 48 ମିନିଟ୍ ପରେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଡ଼ ମାଧ୍ୟମରୁ ଆମେ 12ଟି କାର୍ଡ଼ ବାହାର କରିବା। ଏଇ 12ଟି କାର୍ଡ଼ରେ 12ଟି ରାଶି ସମ୍ପର୍କରେ ଆମେ ସଂକ୍ଷେପରେ ଜାଣିବା। ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି। ଆସନ୍ତୁ ଦେଖିବା 29 ତାରିଖ ଶୁକ୍ରବାର କ'ଣ ଆସୁଛି 12ଟି ରାଶିର ରାଶିଫଳ। ଜୟ ଶ୍ରୀକୃଷ୍ଣ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ମେଷ ରାଶି, ଇଏ ସୁନ୍ଦର କାର୍ଡ଼ ଆସିଛି। 1 1 ଅଶ୍ୱିନୀ ନକ୍ଷତ୍ର, 2 1 ଦ୍ୱିଜା ନକ୍ଷତ୍ର, 3 1 କୃତିକା ନକ୍ଷତ୍ର। ଏ ତିନୋଟି ନକ୍ଷତ୍ର ପାଇଁ ସୁନ୍ଦର କାର୍ଡ଼ ଅଛି। ମୋର ପ୍ରିୟ ମେଷ ରାଶି ଭାଇ ଭଉଣୀମାନେ, ଆପଣଙ୍କ ପାଖରେ ବହୁତ ଭଲ ପରିବେଶ ଆଜି ରହିବ, ଖୁସି ରହିବେ। ପରିବାରରେ କୌଣସି ଗୋଟେ ବାହାଘର କିମ୍ବା ଭଲ ସେଲିବ୍ରେସନ ହେଇପାରେ। ବନ୍ଧୁ ମିଳନର ଯୋଗ କହୁଛି। ପରିବାରର ସମସ୍ତ ମିଳିମିଶି କାର୍ଯ୍ୟକ୍ରମ କରିପାରନ୍ତି। କର୍ମକ୍ଷେତ୍ରରେ ସବୁକିଛି ବହୁତ ଭଲ ଚାଲିବ। ଆପଣଙ୍କ ସହକର୍ମୀ ବହୁତ ସପୋର୍ଟିଭ ରହିବେ, ମିଳିମିଶି ସବୁ କାର୍ଯ୍ୟ କରିବେ। ଫାଇନାନ୍ସିଆଲ କ୍ଷେତ୍ରରେ ବହୁତ ଭଲ ରହିବ। ଆପଣ ଯେତିକି ରୋଜଗାର କରିବେ, ସେତିକିରେ ବହୁତ ସନ୍ତୁଷ୍ଟ ରହିବେ। ବର୍ତ୍ତମାନ ଆପଣଙ୍କ ସମୟ ବହୁତ ଭଲ ଚାଲୁଛି। ବ୍ୟବସାୟରେ ଯଦି ପାର୍ଟନରଙ୍କ ସହିତ ଭଲ ମାନେ ବ୍ୟବସାୟ କରୁଛନ୍ତି, ଇଏ ବି ମଧ୍ୟ ଭଲ ରହିବ। ସ୍ୱାସ୍ଥ୍ୟ ବହୁତ ଶୀଘ୍ର ସୁଧାର ଆସିବ। ଇଏ ଖୁସିର କାର୍ଡ଼ ଅଛି, ତେଣୁ ଆପଣଙ୍କ ଘରେ କିଛି ନାହିଁ କିଛି ଗୋଟେ ଖୁସିର ଆଭାସ ଜଣାଯାଉଛି। ବର୍ତ୍ତମାନ ଆପଣଙ୍କ ସମ୍ପର୍କ କଥା କହିଲେ ବହୁତ ଭଲ ରହିବ। ସମ୍ପର୍କ ବଢ଼ିବ, ବହୁତ ଆଗକୁ ଯିବ। ବିବାହ କିମ୍ବା ନିର୍ବନ୍ଧ ହେଇପାରେ। ଯଦି ପୂର୍ବ ସମ୍ପର୍କ ଥିବ, ତେବେ ଫେରିବାର ମଧ୍ୟ ଚାନ୍ସ ରହୁଛି। ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଆଜି ନିଶ୍ଚିତ ଭାବରେ ବିଳାସ ବ୍ୟସନ ଖୁସି ଆପଣ ଅତିବାହିତ କରିବେ ସମୟ, ଚିନ୍ତା କରିବାର କିଛି ନାହିଁ। ଏଇଠି ଗୋଟେ କଥା କହିବାକୁ ଚାହୁଁଛି ମେଷରାଶି ଭାଇ ଭଉଣୀମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ମଙ୍ଗଳ। ମଙ୍ଗଳଙ୍କ କାରଣରୁ ବିଭିନ୍ନ ପ୍ରକାର ରୋଗ ମଧ୍ୟ ହୋଇଥାଏ। ମଙ୍ଗଳ ଯଦି ଅଶାନ୍ତ ଥାନ୍ତି କିମ୍ବା ଦୁର୍ବଳ ଥାନ୍ତି, ତାଙ୍କ କାରଣରୁ ଯେହେତୁ ସମସ୍ତ ରୋଗ ହୋଇଥାଏ, ଯଥା ଯାଦୁ, ଭଗନ୍ଦର, ପ୍ରମେହ, ଗ୍ରହଣ, ଅସ୍ଥି ଭାଙ୍ଗିବା କିମ୍ବା ରକ୍ତସ୍ରାବ, ଅଗ୍ନି ହେତୁକ ପୀଡ଼ା, ମାନେ ନିଆଁରେ ପଡ଼ିବା କି ଇଏ ହେବା, କିଛି ନା କିଛି ଗୋଟେ ଏମିତି ସମ୍ଭବ, କିମ୍ବା ଅର୍ଶ ରୋଗର କାରଣ। ତେବେ ଏହା ହେଇଥାଏ କାହିଁକି ନା ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ମଙ୍ଗଳ। ଏହି ମଙ୍ଗଳ ଅଶାନ୍ତରୁ ଏ ରୋଗ ସବୁ ହୋଇଥାଏ। ତେବେ ଯଦି ଆପଣ ସୁଗନ୍ଧି ଗଛର ମୂଳ ଯଦି ମଙ୍ଗଳବାର ଦିନ ପ୍ରଭାତ ସମୟରୁ ଆଣି ତାକୁ ନିଶ୍ଚିତ ରୂପେ ଧାରଣ କରୁଛନ୍ତି, ତାହେଲେ ନିଶ୍ଚିତ ଏ ରୋଗ ହୋଇଥିଲେ ଆପଣ ଆୟତରେ ରହିବ। ରୋଗ ନ ହେଇଥିଲେ କେବେ ବି ଆଉ ରୋଗ ହେବ ନାହିଁ, କାରଣ ମଙ୍ଗଳ ସନ୍ତୁଷ୍ଟ ରହିଲେ ଏ ରୋଗ ନିଶ୍ଚିତ ଭାବରେ ନିବୃତ୍ତ ରହିବ। ଏବେ ଆସନ୍ତୁ ଦେଖିବା ଯେ କି ବୃଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ବୃଷ ରାଶି, ଯଦି କହିବି, ଏ ବୃଷ ରାଶି ଆଜି ଆପଣ ଯାହା ବି ଭାବିବେ ତାହା କରିବା ପାଇଁ ପ୍ରସ୍ତୁତ ହେବେ। ଯିଏ ଯାହା କହିବ ଆପଣ ସେୟା ହିଁ କରିବେ। ନ ଜାଣି ନ ଶୁଣି ଯେମିତି ନଦୀରେ କେତେ ପାଣି ଅଛି, ଯିଏ କହିବ ଡେଇଁ ପଡ଼, ତୁମେ ଡେଇଁ ପଡ଼ିବ। କିନ୍ତୁ ଇଏ ହଁର କାର୍ଡ଼ ନୁହଁ, କାରଣ ଆପଣ ଯେଉଁ କାର୍ଯ୍ୟ ଭାବିଚିନ୍ତି କରିବେନି, କିଏ ଜାଣେ ସେ ଆଗକୁ ସଫଳତା ଦେଇପାରେ ବି ନ ଦେଇ ବି ପାରେ। ତେଣୁ ଆଜି ଆପଣ କାମ ଯାହା ବି କରୁଛନ୍ତି, ଭାବିଚିନ୍ତିକି କରନ୍ତୁ, ଭଲ ନିଶ୍ଚିତ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ରିଲେସନର ବହୁତ ଖୁସି ମିଳିବ। ବ୍ୟବସାୟୀମାନେ ନିଜ ଇଚ୍ଛାରେ ଲାଭ କରିବେ। ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ାପଢ଼ି କରିବେ। ଯେହେତୁ 3/2 କୃତିକା ନକ୍ଷତ୍ର, 4/2 ରୋହିଣୀ ନକ୍ଷତ୍ର, 5/2 ମୃଗଶିରା ନକ୍ଷତ୍ର, ଏ ତିନୋଟି ନକ୍ଷତ୍ର ପାଇଁ ଆଜି ଗାଇଡ଼ଲାଇନ୍ ଏମିତି ଅଛି। ଦେଖି ଚାହିଁ କାର୍ଯ୍ୟ କରନ୍ତୁ, କାର୍ଯ୍ୟର ସଫଳତା ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ କିଏ ନା ଶୁକ୍ର। ଶୁକ୍ରଙ୍କ କାରଣରୁ ଚକ୍ଷୁ, ଶୁକ୍ର ଯଦି ଦୁର୍ବଳ ରହିଲେ, ଶୁକ୍ର ଯଦି ଅଶାନ୍ତ ରହିଲେ, ତାହେଲେ ମନେ ରଖନ୍ତୁ ସେହି ସମୟରେ କ'ଣ ହେବ ନା ଆପଣଙ୍କର ଚକ୍ଷୁ ରୋଗ, ଗୁହ୍ୟସ୍ଥଳର ରୋଗ, ଗୁହ୍ୟଦ୍ୱାର କିମ୍ବା ଲିଙ୍ଗ ଜାତି ସମସ୍ତ ରୋଗ, ଅର୍ଶ ରୋଗ, ପ୍ରମେହ, ଶୋଥ, ମୂତ୍ରାଘାତ, ଗୁଳ୍ମ ରୋଗ, ସ୍ତ୍ରୀର ସେହି ସମୟରେ ପ୍ରଦରାଦି ପୀଡ଼ା କିମ୍ବା ଗର୍ଭଶୂଳ, ମାନହାନିକାରକ ପୀଡ଼ା ମଧ୍ୟ, ଇନ୍ଦ୍ରିୟ ମାନଙ୍କର ପୀଡ଼ା, ବହୁମୂତ୍ର ରୋଗ। ପ୍ରତିକାର ଯଦି କହିବି, ମନେ ରଖନ୍ତୁ ଏଇ ଯେଉଁ ଆମର ଶୁକ୍ରଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ବା ଶୁକ୍ର ଷ୍ଟ୍ରଙ୍ଗ ରଖିବାକୁ ହେଲେ ମାସପର୍ଣ୍ଣି ମୂଳ ଯଦି ଆପଣ ଧାରଣ କରୁଛନ୍ତି ଶୁକ୍ରବାର ଦିନ, ତେବେ ନିଶ୍ଚିତ ଉପକୃତ ହେବେ। ଯଦି ରୋଗ ହେଇଥାଏ, ସେ ରୋଗ କଣ୍ଟ୍ରୋଲରେ ରହିବ। ଯଦି ରୋଗ ନ ହେଇଥାଏ, ଆଉ କେବେ ବି ରୋଗ ହେବାକୁ ଚେଷ୍ଟା କରିବନି, କାରଣ ଏ ମାସପର୍ଣ୍ଣି ଧାରଣ କଲେ ଶୁକ୍ର ସେଥିରେ ସନ୍ତୁଷ୍ଟ ହୋଇଥାନ୍ତି। ତାଙ୍କ କାରଣରୁ ଏ ରୋଗ ଗୁଡ଼ିକୁ ଆଉ ପ୍ରବେଶ କରିପାରେ ନାହିଁ। ଏବେ ଆସନ୍ତୁ ଦେଖିବା ଯେ କି ମିଥୁନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମିଥୁନ ରାଶି, 5/3 ମୃଗଶିରା ନକ୍ଷତ୍ର, 6/3 ଆରାଧ୍ରା ନକ୍ଷତ୍ର ଓ 7/3 ପୁନର୍ବସୁ ନକ୍ଷତ୍ର, ଇଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଆପଣଙ୍କ ଉପରେ ବହୁତ ଚାପ ଅଛି, ବହୁତ ବୋଝ ବି ଅଛି। ଏତେ ଚାପ ଅଛି, ଆପଣ ସେଥିପାଇଁ ଚିନ୍ତିତ ହୋଇପଡ଼ିଛନ୍ତି। ଦରକାର ଠାରୁ ଅଧିକ କାମ ଆପଣଙ୍କ ମୁଣ୍ଡକୁ ବି ନେଇଛନ୍ତି। ତଥାପି ଆପଣ କାର୍ଯ୍ୟ କରୁଛନ୍ତି। ଏତେ ବୋଝ, ଏତେ ଚାପ ଆପଣଙ୍କ ଉପରେ ରଖନ୍ତୁ ନାହିଁ, କାରଣ ଆପଣଙ୍କୁ ରୋଗ ବି ହେଇଯାଇପାରେ। ବହୁତ ଦାୟିତ୍ୱ ଆପଣଙ୍କ ଉପରେ ଅଛି। ତଥାପି ଆପଣ ନିଜ ପ୍ରତି ଧ୍ୟାନ ଦିଅନ୍ତୁ, ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ନହେଲେ ଆପଣଙ୍କ ଶକ୍ତି କମି କମିଯିବ। ଆପଣଙ୍କ ଜୀବନରେ ବହୁତ ଅସୁବିଧା ଅଛି, କିନ୍ତୁ ଆପଣଙ୍କ ବୋଝକୁ ପରିବାରର ସହିତ ହେଉ କିମ୍ବା ଯାହା ସହିତ ହେଉ ବାଣ୍ଟି ଦିଅନ୍ତୁ, କାରଣ ଜଣେ ମଣିଷ ଦ୍ୱାରା ଯେତିକି କାର୍ଯ୍ୟ ସମ୍ଭବ ସେତିକି କରନ୍ତୁ। କାର୍ଯ୍ୟ ମାନେ ସମସ୍ତେ ମିଳିମିଶି କାମ କଲେ ସେ କାମ କମିଯାଇଥାଏ। ମନେ ରଖନ୍ତୁ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଆପଣଙ୍କ ମୁଣ୍ଡ ଉପରେ ବହୁତ ଭାରିପଣ ବି ଅଛି, କିନ୍ତୁ ଆପଣଙ୍କ ବୋଝକୁ ପରିବାର ସହିତ ହେଉ କିମ୍ବା ଯାହା ସହିତ ହେଉ ବାଣ୍ଟି ଦିଅନ୍ତୁ, କାରଣ ଜଣେ ମଣିଷ ଦ୍ୱାରା ସବୁ କାର୍ଯ୍ୟ ସମ୍ଭବ ନୁହେଁ। ସମସ୍ତେ ମିଳିମିଶି କାମ କଲେ କାମ କମିଯାଏ। ଏଠି ଜଣଙ୍କ ଉପରେ ଖାଲି ଅଧିକ ବୋଝ ବା ଚାପ ପଡ଼େନି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ, ରିଲେସନ୍ ଚିଡ଼ଚିଡ଼ା ଭାବ ରହିବ, ବ୍ୟବସାୟୀମାନେ ଆଶାତୀତ ଫଳ ରହିବେ, ଛାତ୍ରଛାତ୍ରୀମାନେ ଭଲ ବିଦ୍ୟା ଅଧ୍ୟୟନ କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଏଇଠି କହିବାକୁ ଚାହୁଁଛି, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ବୁଧ। ଏ ବୁଧ ଯଦି ଷ୍ଟ୍ରଙ୍ଗ ରହିବେ, ବୁଧ ଯଦି ମାନେ ଭଲ ରହିଥିବେ, ବୁଧ ଶାନ୍ତ ରହିଥିବେ, ତାହେଲେ ମନେ ରଖନ୍ତୁ ବୁଧ ଯଦି, ତାହେଲେ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ଯଦି ବୁଧ ଅଶାନ୍ତି ଥାନ୍ତି, ଆପଣ ଜାଣିବେ ଆପଣଙ୍କ ରାଶିର ମାଲିକ ଅଶାନ୍ତି ଅଛନ୍ତି। ତେଣୁ ବିଭିନ୍ନ ପ୍ରକାର ଚର୍ମ ରୋଗ, ଜିହା ରୋଗ, ବାନ୍ତି ରୋଗ, ତ୍ରିଦୋଷ ରୋଗ, ଏସବୁ ଆପଣଙ୍କ ଦେହରେ ଦେଖାଦେବ। ଯଦି ଆପଣ ବୁଧ ଦାରକ ମୂଳକୁ ଧାରଣ କରିବେ ବୁଧବାର ଦିନ, ତାହେଲେ ଏ ସମସ୍ୟାରୁ ସମାଧାନ ନିଶ୍ଚିତ ଭାବରେ ହେବ। ଯଦି କିଛି ରୋଗ ବି ହେଇଥାଏ, ତାହା କମିବ ଏବଂ ଯଦି କିଛି ରୋଗ ହେଇନଥାଏ, ତା ବି ମଧ୍ୟ ପ୍ରବେଶ କରିପାରିବ ନାହିଁ, କାହିଁକିନା ବୁଧ ଗ୍ରହ ସନ୍ତୁଷ୍ଟ ରହିଲେ କିଛି ବି ଅସୁବିଧା ହେବ ନାହିଁ। ଏବେ ଆସନ୍ତୁ ଦେଖିବା ଯେ କି କର୍କଟ ରାଶିଙ୍କ ବିଷୟରେ। ମୋର ପ୍ରିୟ କର୍କଟ ରାଶି, 7/4 ପୁନର୍ବସୁ ନକ୍ଷତ୍ର, 8/4 ପୁଷ୍ୟା ନକ୍ଷତ୍ର, 9/4 ଅଶ୍ଳେଷା ନକ୍ଷତ୍ର, ଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ କର୍କଟ ରାଶି, ଏ କାର୍ଡ଼ କହୁଛି ଆପଣ କଠିନ ପରିଶ୍ରମ କରିବାକୁ ଅଛି। ଯାହା ବି ଚାହିଁବେ ଆପଣଙ୍କୁ ମିଳିପାରିବ, କିନ୍ତୁ ଆପଣଙ୍କ ପାଖରେ ବହୁତ ପାୱାର ବି ଅଛି, ଏନର୍ଜି ଅଛି। ଯାହା ଚାହିଁବେ ଆପଣ ତାହା କରିପାରିବେ। ଏହା ଆପଣଙ୍କୁ ସଫଳତା ଦେବ। ଯାହା ଆପଣଙ୍କ ସ୍ୱପ୍ନ ଥିଲା, ତାକୁ ଠିକ୍ ସମୟରେ ବାସ୍ତବରେ ପରିଣତ କରନ୍ତୁ।
ବର୍ତ୍ତମାନ ଆପଣ ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରନ୍ତୁ, କାମ କରନ୍ତୁ, କାହାରି କଥା ଭାବନ୍ତୁ ନାହିଁ, କାରଣ ଆଜି ଆପଣଙ୍କ ପାଖରେ ବହୁତ କିଛି ସମ୍ବଳ ବି ରହିବ। ମନି, କ୍ୟାରିୟର, ବ୍ୟବସାୟକୁ ନଜର କରି କହିଲେ ବର୍ତ୍ତମାନ ଆପଣଙ୍କର ପାଖରେ ସବୁ ପାୱାର ଅଛି, କାମ ବହୁତ ଭଲ ଚାଲିବ। ଆପଣ ଯାହା କରିବେ ନିଶ୍ଚିତ ଭାବରେ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ। କିନ୍ତୁ ଅପବାଦର ଯୋଗ ବି ରହୁଛି, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଗୁରୁ ଗୁରୁଜନ ନହେଲେ ଅଶାନ୍ତି ହେଇପାରନ୍ତି। ସେ ଅପବାଦ କିପରି ନ ହେଇପାରିବ, ତାକୁ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକ ଅଛି। ମୋର ପ୍ରିୟ କର୍କଟ ରାଶି, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ଚନ୍ଦ୍ର। ଏଇ ଅଧିପତି ଗ୍ରହ ଯେହେତୁ ଚନ୍ଦ୍ର ଯଦି ଅଧିପତି ଗ୍ରହ ହେଲେ, ତାହେଲେ ଆପଣ କ'ଣ କରିବେ? ଏଇ ଚନ୍ଦ୍ର ଯଦି ଅଶାନ୍ତି ରହିଲେ, ଚନ୍ଦ୍ର ଯଦି ଦୁର୍ବଳ ରହିଲେ, ଆପଣ କେମିତି ଜାଣିବେ? ଆପଣଙ୍କ ଘରର ବା ରାଶିର ମାଲିକ ଯଦି ଦୁର୍ବଳ ଅଛନ୍ତି, ସେତେବେଳେ ଆପଣଙ୍କ ଦେହରେ ପ୍ରମାଣ ଆଗେ ଆରମ୍ଭ ହେବ। କ'ଣ ନା ଗଳଗଣ୍ଡ ରୋଗ, କଫଜନିତ ରୋଗ, କାଶ, ବାନ୍ତି, କ୍ଷୟ ରୋଗ, ଶୂଳ ରୋଗ, ଶ୍ଳୀପାଦ ଗୋଦର, ଜଳ ଉଦର, ଆମାଶୟ, ଅତିସାର, ହୃଦରୋଗ, ନିଶ୍ୱାସ ଗ୍ରହଣରେ କଷ୍ଟ ଆଦି ରୋଗ ନିଶ୍ଚିତ ଭାବରେ ଦେଖାଦେବ। ତେଣୁ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଆପଣ ଯଦି ପ୍ରତିକାର କରି ଏଇ ଚନ୍ଦ୍ରଙ୍କୁ ସନ୍ତୁଷ୍ଟ କରିବାକୁ ଚାହାନ୍ତି, ସନ୍ତୁଷ୍ଟ ଯଦି ଷ୍ଟ୍ରଙ୍ଗ ରହିବାକୁ ଚାହାନ୍ତି, ଚନ୍ଦ୍ର ଷ୍ଟ୍ରଙ୍ଗ ରହିଲେ ଆପଣଙ୍କର ଏସବୁ ରୋଗ ପ୍ରବେଶ କରିପାରିବ ନାହିଁ। ଯଦି ଏ ରୋଗ ଆପଣଙ୍କ ଦେହରେ ପ୍ରବେଶ କରିସାରିଛି, ତାହେଲେ ଏ ମଧ୍ୟ କଣ୍ଟ୍ରୋଲରେ ରହିବ, ଆଗକୁ ବଢ଼ିବାକୁ ଦେବ ନାହିଁ ଏବଂ ଯଦି ନ ହେଇଛି ରୋଗ ବି ପ୍ରବେଶ କରିପାରିବ ନାହିଁ। ତେଣୁ ଆପଣ ପ୍ରତିକାର ସ୍ୱରୂପ ଚନ୍ଦ୍ରଙ୍କ ଅଶୁଭର, ଯଦି ଚନ୍ଦ୍ର ଅଶୁଭ ରହିଲେ ଜାଣିଲେ, ତାହେଲେ କ୍ଷୀରକୋଳି ଗଛ ମନେ ରଖନ୍ତୁ। କ୍ଷୀରକୋଳି ଗଛକୁ ଯଦି ଧାରଣ କରୁଛନ୍ତି, ନିଶ୍ଚିତ ଭାବରେ ଉପକୃତ ହେବେ। ଏହାକୁ ସୋମବାର ଦିନ ଆଣି ଧାରଣ କଲେ ନିଶ୍ଚିତ ଭାବରେ ଆପଣ ଉପକୃତ ହେବେ। ଏବେ ଆସନ୍ତୁ ଦେଖିବା ଯେ କି ସିଂହ ରାଶିଙ୍କ ବିଷୟରେ। ମୋର ପ୍ରିୟ ସିଂହ ରାଶି, 10/5 ମଘା ନକ୍ଷତ୍ର, 11/5 ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, 12/5 ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ଇଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ସିଂହ ରାଶି, ଆଜି ଆପଣ ଭାବିଚିନ୍ତି କାହା ପାଖରୁ କିଛି ଗୋଟେ ସାହାଯ୍ୟ ପାଇବେ। ବ୍ୟବସାୟ ବାବଦରେ କିଛି ଉପଦେଶ ବି ନେଇପାରନ୍ତି କିମ୍ବା କୌଣସି କାର୍ଯ୍ୟକ୍ରମ ଗୋଟେ ଜଟିଳ କାର୍ଯ୍ୟରେ ଉପଦେଶ ନେଇପାରନ୍ତି, ନହେଲେ ଅର୍ଥର ସାହାଯ୍ୟ ଆପଣ କାହା ପାଖରୁ ବି ଲୋଡ଼ିପାରନ୍ତି। ନିଅନ୍ତୁ, ଆପଣଙ୍କୁ ସତ୍ ମାର୍ଗରେ କାର୍ଯ୍ୟ କରନ୍ତୁ, ସଫଳତା ନିଶ୍ଚିତ ପାଇବେ। ଘର, ପରିବାର, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ପରିବାର ସପୋର୍ଟ ଆପଣଙ୍କ ଉପରେ ରହିବ। ରିଲେସନରେ ଯଦି କିଛି ମନର କଥା କାହାକୁ କହିବାକୁ ଚାହୁଁଛନ୍ତି, ତାହେଲେ ଲଭ୍ ପାର୍ଟନରକୁ ମନ ଖୋଲା କଥା କୁହନ୍ତୁ, ସପୋର୍ଟ ନିଶ୍ଚିତ ମିଳିବ। ବ୍ୟବସାୟ ପାଇଁ କାହାର ସାହାଯ୍ୟ ଲୋଡ଼ୁଛନ୍ତି ଯଦି, ସମୟ ଭଲ ଅଛି, ସାହାଯ୍ୟ ଲୋଡ଼ନ୍ତୁ, ସଫଳ ହେବେ। ଛାତ୍ରଛାତ୍ରୀମାନେ ଆଜ୍ଞାଧୀନ ହେବେ। ଉତ୍ତମ ବ୍ୟବହାର ନିଶ୍ଚିତ ଭାବରେ ଜାରି ରଖିବେ। ଇଏ ଯେହେତୁ ପଜିଟିଭ କାର୍ଡ଼ ଅଛି, ଆପଣଙ୍କ ଦୃଢ଼ତା ବଳରେ ଆପଣଙ୍କ ସ୍ୱପ୍ନକୁ ନିଶ୍ଚିତ ସାକାର କରିବେ। ଯଦି ବି ବର୍ତ୍ତମାନ ଆପଣ କୌଣସି କାର୍ଯ୍ୟ କରୁଛନ୍ତି ବା କୌଣସି କାର୍ଯ୍ୟ ପାଇଁ ପଦକ୍ଷେପ ନେଉଛନ୍ତି, କଠିନ ପରିଶ୍ରମ ଦୃଢ଼ତାର ସହିତ କରନ୍ତୁ, ସଫଳତା ଅବଶ୍ୟ ମିଳିବ। ଯଦି ଆପଣ ସତ୍ୟ ରଖି ବ୍ୟବସାୟ କରୁଛନ୍ତି, ତେବେ ସଫଳତା ମଧ୍ୟ ପ୍ରାପ୍ତି ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଆଜି ଆପଣଙ୍କୁ ଭଲ ପାଇବା ମିଳିବ, ଆଦର ସମ୍ମାନ ମିଳିବ, କିଛି ବି ଖୁସି ଆପଣଙ୍କ ଲାଇଫରେ ଅଛି। ମୋର ପ୍ରିୟ ସିଂହ ରାଶି, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ରବି। ଏ ରବି ଯଦି ଷ୍ଟ୍ରଙ୍ଗ ରହିବେ, ଏ ମାଲିକ ଯଦି ଆପଣଙ୍କ ରାଶିର ମଜବୁତ ରହିବେ, ତାହେଲେ କୌଣସି ଗ୍ରହର ପ୍ରଭାବ ଏତେ ପଡ଼ିବା କମ୍ ହେଇଯିବ, ଆଉ କିଛି ରୋଗ ବି ମଧ୍ୟ ହେବ ନାହିଁ। କ'ଣ ନା ଏଇ ରବିଙ୍କର ଗ୍ରହ କାରଣ, ଏଇ ରବି ଗ୍ରହ କାରଣରୁ ମସ୍ତିଷ୍କ ମାନେ ମସ୍ତକ ପୀଡ଼ା ଯେଉଁଟା କୁହନ୍ତି, ମୁଣ୍ଡର ଯେଉଁ ପୀଡ଼ା ଅଛି, ମସ୍ତକ ପୀଡ଼ା, ସନ୍ତତି ଜ୍ୱର, ପିତ୍ତ ଜ୍ୱର, ଅମ୍ଳଶୂଳ, ହୃଦରୋଗ, ମସ୍ତକରେ ବ୍ରଣ, ବିଷ ଆଘାତ ହେତୁ ଅଗ୍ନିଦାହ, ଜ୍ୱରାଦି, ରବି, ଶନି, ମଙ୍ଗଳ ଏ ଦୁହିଁଙ୍କର ଯଦି ଯୁକ୍ତ ହେଇଗଲେ ତେବେ ହିକ୍କା ରୋଗ ମଧ୍ୟ ହୋଇଥାଏ। ତେବେ ପ୍ରତିକାର ମନେ ରଖନ୍ତୁ, ବେଲୁଆ ମୂଳ ଯଦି ମହାକାଳ ମୂଳ ରବିବାର ପ୍ରଭାତ ସମୟରୁ ଆଣି ଧାରଣ କରିବେ, ନିଶ୍ଚିତ ଭାବରେ ଉପକୃତ ହେବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ ମୋର ପ୍ରିୟ ସିଂହ ରାଶି ଭାଇ ଭଉଣୀମାନେ। ଏବେ ଆସନ୍ତୁ ଦେଖିବା ଯେ କି କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, 13/6 ହସ୍ତା ନକ୍ଷତ୍ର, 14/6 ଚିତ୍ରା ନକ୍ଷତ୍ର, ଇଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ କନ୍ୟା ରାଶି, ଆଜି ଆପଣଙ୍କ ମାନେ ଜୀବନରେ କୌଣସି ବ୍ୟକ୍ତି ଆସିପାରନ୍ତି ଯିଏକି ଆପଣଙ୍କୁ ସହାୟତା ଦେବେ, ସାହାଯ୍ୟ କରିବେ। ଆପଣଙ୍କ ସମସ୍ୟା ଯାହା ଚାଲୁଛି ସେଥିରୁ ଆପଣଙ୍କୁ ମୁକୁଳାଇବା ପାଇଁ ଚେଷ୍ଟା କରିବେ। ଅସୁବିଧା ସମସ୍ୟାକୁ ସାମ୍ନା କରି ବହୁତ ଷ୍ଟ୍ରଙ୍ଗ ବି ଅଛନ୍ତି। ରିଲେସନରେ ଆପଣଙ୍କୁ କେହି ବ୍ୟକ୍ତି, ଆପଣ ବନ୍ଧୁ, ମା ଯିଏ ବି ହଉ, କେହି ବି ସାହାଯ୍ୟ କରିପାରନ୍ତି। ମନି, କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ କୌଣସି ବ୍ୟକ୍ତିଙ୍କ ଠାରୁ ସପୋର୍ଟ ମିଳିପାରେ, ଗାଇଡାନ୍ସ ମିଳିପାରେ। ଚାକିରି, ବ୍ୟବସାୟ, ଫାଇନାନ୍ସିଆଲ କ୍ଷେତ୍ରରେ କୌଣସି ମାତୃସ୍ଥାନୀୟ ମହିଳାଙ୍କ ଠାରୁ ଉପଦେଶ ନେଇପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟ ଖରାପ ଟିକେ ରହିବ, ଉପଯୁକ୍ତ ଚିକିତ୍ସାରେ ରୁହନ୍ତୁ। ଠିକ୍ ମାନେ ଆପଣଙ୍କର ସମୟ ଠିକ୍ ବାଟରେ ଚାଲିବ। ଆଜି ପରାଶ୍ରିତ ପରାଧୀନରେ ରହିବାକୁ ପଡ଼ିବ, ସ୍ୱାଧୀନତା ନାହିଁ ଆଜି। ଅନ୍ୟମାନେ ଯାହା କହିବେ ଆପଣ କରିବାକୁ ନିଶ୍ଚିତ ଭାବରେ ସେଥିରେ ଏକମତ ହେବାକୁ ପଡ଼ିବ। ତେବେ ମୋର ପ୍ରିୟ କନ୍ୟା ରାଶି, ଏଇଠି ଗୋଟିଏ କଥା କହିବି, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ବୁଧ। ବୁଧଙ୍କ କାରଣରୁ ବିଭିନ୍ନ ପ୍ରକାର ଚର୍ମ ରୋଗ ହୋଇଥାଏ। ବୁଧ ଯଦି ଦୁର୍ବଳ ରହିଲେ ସେ ରୋଗ ସବୁ ହେଲା, ଆଉ ବୁଧ ଯଦି ଷ୍ଟ୍ରଙ୍ଗ ରହିଲେ ନା, କୌଣସି ଗ୍ରହ ପ୍ରବେଶ ଆପଣଙ୍କ ପାଖକୁ କରିପାରିବେ ନାହିଁ, କୌଣସି ରୋଗ ସହଜେ ପ୍ରବେଶ କରିପାରିବ ନାହିଁ। ବୁଧଙ୍କର କାରଣରୁ ବିଭିନ୍ନ ପ୍ରକାର ଚର୍ମ ରୋଗ, ଜିଆ ପୀଡ଼ା, ବାନ୍ତି, ତ୍ରିଦୋଷ। ତେବେ ପ୍ରତିକାର ଯଦି ମୁଁ କହିବି, ବୁଧ ଦାରକ ମୂଳକୁ ଆପଣ ବୁଧବାର ଦିନ ଯଦି ପ୍ରଭାତ ସମୟରେ ତାକୁ ଧାରଣ କରୁଛନ୍ତି, ତାହେଲେ ଯେକୌଣସି ଏସବୁ ରୋଗରୁ ଆପଣ ନିଶ୍ଚିତ ଭାବରେ ମୁକୁଳି ପାରିବେ। ଯଦି ବି ରୋଗ ନ ହେଇଛି, କେବେ ବି ରୋଗ ଆଉ ପ୍ରବେଶ କରିବା ହେବ ନାହିଁ। ଏବେ ଆସନ୍ତୁ ଦେଖିବା ଯେ କି ତୁଳା ରାଶିଙ୍କ ବିଷୟରେ। ମୋର ପ୍ରିୟ ତୁଳା ରାଶି, 14/7 ଚିତ୍ରା ନକ୍ଷତ୍ର, 15/7 ସ୍ୱାଇଁ ନକ୍ଷତ୍ର, 16/7 ବିଶାଖା ନକ୍ଷତ୍ର, ଇଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ତୁଳା ରାଶି, ଯେହେତୁ ଆଜି ଶ୍ରୀଚନ୍ଦ୍ର ଯୋଗ କହୁଛି, ଆପଣଙ୍କ ଲାଇଫରେ ବହୁତ ଦୁଃଖ କଷ୍ଟକୁ ଆପଣ ସାମ୍ନା କରିଛନ୍ତି। ମନ ଟିକେ ଆଜି ଉଦାସୀନ ରହିବ, ଦୁଃଖ ରହିବ। ଏତେ କଷ୍ଟ ଦୁଃଖ ଭିତରେ ବି କିଛି ଆପଣଙ୍କ ପାଇଁ ଅଛି। ଦୁଃଖ କଷ୍ଟକୁ ଦୂରେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣ ସେସବୁକୁ ଦେଖୁନାହାନ୍ତି। ଆପଣ ଚାହୁଁଛନ୍ତି ବୋଧେ ଆଉ ଜୀବନରେ କିଛି ନାହିଁ, ସବୁ ବୋଧେ ସରିଗଲାଣି। କାରଣ ଟିକିଏ ଦୁଃଖ ପଡ଼ିଲେ ଆପଣଙ୍କ ମନ ଭିତରେ ଏମିତି କଥା ଜାଗ୍ରତ ହେଇପାରେ, ଭଗବାନ ଯାହା କରନ୍ତି ପ୍ରାଣୀଙ୍କର ମଙ୍ଗଳ ପାଇଁ। ଆପଣ ସେ କାରଣରୁ ମାନେ ସେଇ ଯେଉଁ କାର୍ଯ୍ୟରୁ ବାହାରନ୍ତୁ, କିଛି ଭଲ ବି ଅଛି ଜୀବନର ଭିତରେ। ଏ ନେଗେଟିଭ କାର୍ଡ଼ ଆସିଛି। କଷ୍ଟ ସହିଲେ କୃଷ୍ଣ ମିଳନ୍ତି। ଧୈର୍ଯ୍ୟ ରଖନ୍ତୁ, ଧୀରେ ଧୀରେ ସବୁ ପରିବର୍ତ୍ତନ ହେଇଯିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଅଶାନ୍ତି ଦ୍ୱନ୍ଦ୍ୱ ଦୂର ହେବ। ଟିକେ ରହିବ ଆଜି ପାଇଁ, କିନ୍ତୁ ଲଭ୍ ରିଲେସନ୍ ଭଲ ରହିବ ନାହିଁ, ସତର୍କ ରହିବା ଆବଶ୍ୟକ ଅଛି। ଆଉ ବ୍ୟବସାୟୀମାନେ କ୍ଷତିଗ୍ରସ୍ତ ହେଇପାରନ୍ତି। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ଆଗ୍ରହ ପ୍ରକାଶ କରିବେ ନାହିଁ। ଆଉ ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ମନେ ରଖନ୍ତୁ ଯେ ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ଶୁକ୍ର। ଶୁକ୍ରଙ୍କ କାରଣରୁ ଶୁକ୍ର ଯଦି ଦୁର୍ବଳ ରହିଲେ, ଶୁକ୍ର ଯଦି ଷ୍ଟ୍ରଙ୍ଗ ନ ରହିଲେ, ତାହେଲେ କ'ଣ ହେବ? ଆପଣଙ୍କ ଦେହରେ ସେ ପ୍ରମାଣ ଆସିବ। କେମିତି ନା ଆପଣଙ୍କ ଦେହରେ ଚକ୍ଷୁ ରୋଗ ଦେଖାଦେବ, ଗୁହ୍ୟସ୍ଥଳ ଦେଖାଦେବ, ଗୁହ୍ୟ ଦ୍ୱାର ବା ଲିଙ୍ଗଜାତ ବା ଅର୍ଶ ରୋଗ ବା ସମସ୍ତ ପ୍ରକାର ପ୍ରମେହ, ଶୋଥ, ମୂତ୍ରାଘାତ, ଗୁଳ୍ମ ରୋଗ, ସ୍ତ୍ରୀର ପ୍ରଦର ପୀଡ଼ା, ଗର୍ଭଶୂଳ, ମାନହାନି ପୀଡ଼ା, ଇନ୍ଦ୍ରିୟମାନଙ୍କର ବହୁମୂତ୍ର ରୋଗ। ପ୍ରତିକାର କଲେ କହିବାକୁ ଗଲେ ଏଭଳି ସବୁ ରୋଗ ଦେଖାଦେବ। କିନ୍ତୁ ପ୍ରତିକାର କହିବାକୁ ଗଲେ କ'ଣ ହେବ ନା ଆପଣ ଯଦି ମାସପର୍ଣ୍ଣି ମୂଳ ଯଦି ଆପଣ ଶୁକ୍ରବାର ଦିନ ଆଣି ତାକୁ କୌଣସି କବଚରେ ପୁରାଇ ଧାରଣ କରୁଛନ୍ତି, ତାହେଲେ ଏସବୁ ରୋଗ ଯଦି ଆପଣଙ୍କ ଦେହରେ କିଛି ପ୍ରବେଶ କରିଥାଏ, ସେଥିରେ ଆପଣ ଆୟତରେ ରହିପାରିବେ। ଆଉ ଯଦି ରୋଗ ହେଇନଥାଏ, କେବେ ବି ଆଉ ରୋଗ ପ୍ରବେଶ କରିପାରିବନି। କାହିଁକି ନା ଶୁକ୍ର ଗ୍ରହ ଷ୍ଟ୍ରଙ୍ଗ ରହିବେ, ଶୁକ୍ର ଏନର୍ଜି ପାଇବେ, ଶୁକ୍ର ସନ୍ତୁଷ୍ଟ ହେଇସାରିଲା ପରେ ଏସବୁ ରୋଗ କେବେ ବି ଆପଣଙ୍କୁ ଆକ୍ରମଣ କରିବ ନାହିଁ। ଏବେ ଆସନ୍ତୁ ଦେଖିବା ଯେ କି ବିଛା ରାଶିଙ୍କ ବିଷୟରେ। ମୋର ପ୍ରିୟ ବିଛା ରାଶି, ଯଦି ମୁଁ କହିବି 16/8 ବିଶାଖା ନକ୍ଷତ୍ର, 17/8 ଅନୁରାଧା ନକ୍ଷତ୍ର, 18/8 ଜ୍ୟେଷ୍ଠା ନକ୍ଷତ୍ର, ଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ବିଛା ରାଶି, ଇଏ କାର୍ଡ଼ ଆସିଛି ଆପଣଙ୍କର। ବର୍ତ୍ତମାନ ସମୟ କହୁଛି ଯେ ଆପଣ ନିଜକୁ ଟିକେ ଦେଖିବା ଆବଶ୍ୟକ। ଆପଣ କ'ଣ କରିବେ, କେଉଁ ଲାଇନରେ ଯିବେ, ଏସବୁ କିଛି ଆପଣ ଅନ୍ୟମାନେ କ'ଣ କରୁଛନ୍ତି କ'ଣ ନାହିଁ ତା ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ନିଜ କ୍ୟାରିୟର ଉପରେ, ନିଜ ବ୍ୟବସାୟ ଉପରେ, ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ଲୋକମାନେ ଆପଣଙ୍କୁ ଆପଣଙ୍କ କର୍ମକୁ ବିଚାର କରୁଛନ୍ତି। ଆଗକୁ ଆପଣଙ୍କୁ ବଡ଼ ବଡ଼ ଡିସିସନ୍ ନେବାକୁ ଅଛି। ତେବେ ଡିସିସନ୍ କେବେ ବି ଭୁଲ ହେବ ନାହିଁ। ଯଦି ମନି, କ୍ୟାରିୟର, ବ୍ୟବସାୟକୁ ଆମେ ଦୃଷ୍ଟି ଦେବା, ମୋର ପ୍ରିୟ ଯାହାକି ବିଛାରାଶି, ଅତୀତରେ ଆପଣ ବହୁତ ପରିଶ୍ରମ କରିଛନ୍ତି, ବହୁତ କଷ୍ଟ ସହିଛନ୍ତି, ତେବେ ଆପଣଙ୍କ ପରିଶ୍ରମର ଫଳ ମିଳିବ। ଯଦି ଅତୀତରେ କିଛି ଭୁଲ ବା ଖରାପ କାମ କରିଛନ୍ତି, ତେବେ ସେ ସବୁ ବର୍ତ୍ତମାନ ବିଚାର ଭଗବାନ କରୁଛନ୍ତି। ଏବେ ହିଁ ବିଚାର ହେଉଛି। ଈଶ୍ୱରଙ୍କୁ ଏ ସମୟରେ ଆପଣ କ୍ଷମା ପ୍ରାର୍ଥନା ମାଗନ୍ତୁ। କ୍ଷମା ପ୍ରାର୍ଥନା ମାଗିଲେ ଆପଣଙ୍କୁ ଈଶ୍ୱର ମୁକ୍ତି କ୍ଷମା କରିବେ ଆଉ ଆପଣଙ୍କର ଲକ୍ଷ୍ୟସ୍ଥଳରେ ଆପଣ ନିଶ୍ଚିତ ପହଞ୍ଚିବେ। ଆଜି କିଛି ମୋତେ ଯାହା ଲାଗୁଛି ଅର୍ଥ ଅଭାବର ଯୋଗ କିଛି ଦେଖାଦେଉଛି, ହୁଏତ ଅର୍ଥ ଅଭାବ ହେଇପାରେ। ଭଗବାନଙ୍କୁ କ୍ଷମା ମାଗନ୍ତୁ, ଆପଣଙ୍କ କାର୍ଯ୍ୟ ଆପଣଙ୍କ ସପୋର୍ଟରେ ନିଶ୍ଚିତ ଯିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ବିଛାରାଶି ଭାଇ ଭଉଣୀମାନେ, ମନେ ରଖନ୍ତୁ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ମଙ୍ଗଳ। ତେଣୁ ଏ ମଙ୍ଗଳଙ୍କ କାରଣରୁ ମଙ୍ଗଳ ଯଦି ଦୁର୍ବଳ ରହିଲେ, ମଙ୍ଗଳ ଯଦି ଷ୍ଟ୍ରଙ୍ଗ ନ ରହିବେ, ମଙ୍ଗଳ ଯଦି ଅଶାନ୍ତ ରହିଲେ, ତାହେଲେ ଆପଣଙ୍କ ଦେହରେ କିଛି ରୋଗ ଦେଖାଦେବ। ସେ ସମୟରେ କ'ଣ ନା ରକ୍ତପିତ୍ତ, ତହିଁରୁ ସମସ୍ତ ରୋଗ ଜାତ ହେବ। ଯାଦୁ ହେବା, ଭଗନ୍ଦର ହେବା, ପ୍ରମେହ ହେବା, ବ୍ରଣ ହେବା, ଅସ୍ଥିଭଙ୍ଗ, ରକ୍ତସ୍ରାବ, ଅଗ୍ନି ହେତୁକ ଦ୍ୱାହି, ମାନେ ଯେଉଁଟାକି ନିଆଁ ପାଣିରେ ପଡ଼ିବା କିମ୍ବା ଅର୍ଶ ରୋଗର କାରଣ ମଧ୍ୟ ଏହି ମଙ୍ଗଳଙ୍କ ପାଇଁ ହେଇଥାଏ। ତେବେ ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ଏ ମଙ୍ଗଳଙ୍କୁ ଯଦି ଆପଣ ସନ୍ତୁଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ମଙ୍ଗଳ ଯଦି ସନ୍ତୁଷ୍ଟ ରହିବେ, ଏ ରୋଗ ଗୁଡ଼ିକ ଯଦି ହେଇଥାଏ ସେଇଠୁ କଣ୍ଟ୍ରୋଲ ରହିବ। ରୋଗ ଗୁଡ଼ାକ ଯଦି ନ ହେଇଥାଏ, ସେ ମଧ୍ୟ ଆଉ ପ୍ରବେଶ କରିପାରିବ ନାହିଁ। ଏ ମଙ୍ଗଳଙ୍କ ପାଇଁ ଯଦି ସୁଗନ୍ଧି ଗଛର ମୂଳ ଆପଣ ମଙ୍ଗଳବାର ଦିନ ଧାରଣ କରିବେ, ତେବେ ନିଶ୍ଚିତ ଭାବରେ ଉପକୃତ ହେବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏବେ ଆସନ୍ତୁ ଦେଖିବା ଯେ କି ଧନୁ ରାଶିଙ୍କ ବିଷୟରେ।
ଧନୁ ରାଶି, 19 9 ମୂଳା ନକ୍ଷତ୍ର, 20 9 ପୂର୍ବାଷାଢ଼ ନକ୍ଷତ୍ର, 21 9 ଉତ୍ତରାଷାଢ଼ ନକ୍ଷତ୍ର, ଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଆଜି ଆପଣଙ୍କୁ ନୂଆ କିଛି କରିବାର ଚିନ୍ତାଧାରା ମନକୁ ଛୁଇଁବ କିମ୍ବା କୌଣସି କାର୍ଯ୍ୟକୁ ନେଇ ଯୋଜନା ପ୍ରସ୍ତୁତ କରିବେ। କିଛି ତ ନୂଆ ଶୁଭାରମ୍ଭ କରିବାର ଯୋଗ ଦେଖାଦେଉଛି। ଆପଣ ଯାହା ବି ନିଷ୍ପତ୍ତି ନେବେ, ତାର ଭଲ ରହିବ ଯାହା ଜଣାଯାଉଛି। କିଛି ଶୁଭ ଖବର କିମ୍ବା ଆଜି ଆପଣଙ୍କ ସମ୍ପର୍କୀୟ କୌଣସି ବନ୍ଧୁ ସହ ଯୋଗାଯୋଗ ହେଇପାରେ। ଯେଉଁମାନେ କ୍ୟାରିୟର କ୍ଷେତ୍ରରେ ଆଶାୟୀ ଅଛନ୍ତି, ଯୋଗାଯୋଗରେ ଅଛନ୍ତି, ନୂଆ ଚାକିରି, ନୂଆ ଦାୟିତ୍ୱ, ନୂଆ କାମ ସେମାନଙ୍କୁ ଅବଶ୍ୟ ମିଳିବ କିମ୍ବା ଚାକିରିରେ ପ୍ରମୋସନ ମିଳିପାରେ। ଯଦି ଅର୍ଥ ବାବଦରେ କୌଣସି ନିଷ୍ପତ୍ତି ନେଉଛନ୍ତି, ତେବେ ଭାବ ପ୍ରବଣତା ନ ହୋଇ ନେବା ଭଲ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ବ୍ୟବସାୟୀମାନେ ଲକ୍ଷ୍ୟସ୍ଥଳରେ ତ ନିଶ୍ଚିତ ଭାବରେ ପହଞ୍ଚିବେ। ଆଉ ଲଭ୍ ରିଲେସନ୍, ଆପଣଙ୍କର ପାର୍ଟନରଙ୍କ ସହିତ ଯୋଗାଯୋଗ ଜାରି ରହିବ, ଭଲ ହେବ। ଯଦି ସିଙ୍ଗଲ ଅଛନ୍ତି, ତେବେ ଆପଣଙ୍କର ଏମିତି ଜଣଙ୍କ ସହିତ ସାକ୍ଷାତ ହେଇପାରେ, ଆପଣଙ୍କ ସହ ଯେପରି ମେଳ ଖାଇବ। ତେବେ ମନେ ରଖନ୍ତୁ ମୋର ପ୍ରିୟ ଯାକି ଧନୁରାଶି, ଆଜି ଆପଣଙ୍କ ପାଇଁ ଦିନ ନିଶ୍ଚିତ ଭାବରେ ଭଲ ଦିନ ଅଛି। ଆଜି ଆପଣଙ୍କୁ କୌଣସି ନାହିଁ କୌଣସି ଅର୍ଥ ହଉ, ଦ୍ରବ୍ୟ ହଉ, ପ୍ରାପ୍ତି ହେବାର ଯୋଗ ବି ମଧ୍ୟ କହୁଛି। ମନେ ରଖନ୍ତୁ, ଏଇ ବୃହସ୍ପତି, ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଯଦି ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ବୃହସ୍ପତି, ଯଦି ବୃହସ୍ପତି ଅସନ୍ତୁଷ୍ଟ ବା ଦୁର୍ବଳ ରହିଲେ, ତାହେଲେ ଆପଣ ଜାଣିବେ କେମିତି ନା ଆପଣଙ୍କ ଦେହରେ କିଛି ରୋଗ ଦେଖାଦେବ। ଯେଉଁ ରୋଗ ଦେଖାଦେବ କ'ଣ ନା ମସ୍ତକ ଜାତ ପୀଡ଼ା, ମେଦ ରୋଗ, ପାଦ ରୋଗ, ଅକସ୍ମାତ ଶ୍ୱାସ ଅଟକିବା ଆଦି ରୋଗ ଦେଖାଦେଇପାରେ। ତେବେ ଇଏ ରୋଗ ନ ଯଦି ହେଇଛି, ତାହେଲେ ପ୍ରତିକାର କରିବେ। ଯଦି ନ ହେଇଛି ବି ପ୍ରତିକାର କରିପାରିବେ। କ'ଣ ଏ ପ୍ରତିକାର ହେଉଛି? ବ୍ରାହ୍ମଣୀ ଜାଟିଆ ମୂଳ ବା ବ୍ରହ୍ମଯଷ୍ଟି ମୂଳ ଯଦି ଆପଣ ଗୁରୁବାର ଦିନ ଆଣି ତାକୁ ଧାରଣ କରୁଛନ୍ତି, ତାହେଲେ ମନେ ରଖନ୍ତୁ, ଏ ରୋଗ ହେଇଥିଲେ କଣ୍ଟ୍ରୋଲରେ ରହିବ। ଯଦି ରୋଗ ନ ହେଇଛି, ପ୍ରବେଶ କରିପାରିବ ନାହିଁ ଆପଣଙ୍କ ଶରୀର ଭିତରକୁ। କାହିଁକି ନା ଆପଣଙ୍କ ରାଶି ଷ୍ଟ୍ରଙ୍ଗ ରହିଲେ ଘର ଭିତରକୁ, ଆପଣଙ୍କ ଘରର ମାଲିକ ଷ୍ଟ୍ରଙ୍ଗ ରହିଲେ ସେ ଘରକୁ କିଏ ସାହସ କରିକି ଯିବ? କେହି ବି ଆଉ ଯିବେ ନାହିଁ। ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଦେଖିବା ଯେ କି ମକର ରାଶିଙ୍କ ବିଷୟରେ। ମୋର ପ୍ରିୟ ମକର ରାଶି, 21/10 ଉତ୍ତରାଷାଢ଼ ନକ୍ଷତ୍ର, 22/10 ଶ୍ରବଣ ନକ୍ଷତ୍ର, 23/10 ଧନିଷ୍ଠା ନକ୍ଷତ୍ର, ଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଆଜି କହିବାକୁ ଗଲେ ଆପଣ ବର୍ତ୍ତମାନ ଯାହା କରିବେ ବା ଯେଉଁ ବନ୍ଧନରେ ଅଛନ୍ତି, ଏ ବନ୍ଧନ ଆପଣଙ୍କ ପାଇଁ ସବୁଠୁ ବେଷ୍ଟ, ଭଲ ବନ୍ଧନ। ଆପଣଙ୍କୁ ଏଠାରେ ଆପଣଙ୍କ ବୁଦ୍ଧିକୁ, ଆପଣଙ୍କ ଶକ୍ତିକୁ ଠିକ୍ ଭାବରେ କାର୍ଯ୍ୟରେ ଲଗାନ୍ତୁ, ବ୍ୟବସାୟ କରନ୍ତୁ। ତାହେଲେ ବର୍ତ୍ତମାନ ଠିକ୍ ସମୟ ଆପଣଙ୍କ ବ୍ୟବସାୟକୁ ବଢ଼ାଇବା ପାଇଁ। ଖାଲି ନିଜ ବୁଦ୍ଧି ସଦୁପଯୋଗ କରିବା ଆବଶ୍ୟକ ଅଛି। ଯାହା ବି ଖରାପ ଜିନିଷ ଆପଣଙ୍କ ପାଖରୁ ଦୂରେଇ ଦିଅନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। ଯଦି ବ୍ୟବସାୟ କିମ୍ବା ସମ୍ପର୍କ କିମ୍ବା କିଛି ବି ଖରାପ ଚାଲୁଛି, ତାକୁ ଆଜି ବି ସୁଧାରନ୍ତୁ, ସେଥିରୁ ବାହାରକୁ ଯାଆନ୍ତୁ ନାହିଁ। କାରଣ ଏବେ ଆପଣ ଯାହା କରୁଛନ୍ତି, ତାହା ଆପଣଙ୍କ ପାଇଁ ପୁରାପୁରି ସଠିକ୍ ସମୟ ବା ଠିକ୍ ଉପାୟ। ଇଏ ମଣିଷ ଜନ୍ମ ନେଇଥାଏ ପୁରାପୁରି, ତା ମନରେ କୌଣସି ପ୍ରକାର ହିଂସା କପଟ ନଥାଏ। ମଣିଷ ନିଜ ସାଥିରେ ନିଜ କର୍ମର ବନ୍ଧନକୁ ନେଇକି ଜନ୍ମ ନେଇ ଆସିଥାଏ। ଭଗବାନ ମଣିଷକୁ ଏତେ ଶକ୍ତି ଦେଇଛନ୍ତି ଶାରୀରିକ, ମାନସିକ ଭାବରେ, ଯାହାଦ୍ୱାରା ସେ ନିଜ କର୍ମକୁ, ନିଜ ଚିନ୍ତାଧାରାକୁ ନିଜ ଭାବନା ଦ୍ୱାରା ତିଆରି କରିପାରିବ। ତେବେ ମୋର ପ୍ରିୟ ଯାହାକି ମକର ରାଶି ଭାଇ ଭଉଣୀମାନେ, ଆଜି କୌଣସି ନାହିଁ କୌଣସି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ବହୁତ ଖୁସି ମିଳିବ, ସିଦ୍ଧି ଅଛି, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଆପଣଙ୍କ ପାଇଁ ଦିନ ନିଶ୍ଚିତ ଭାବରେ ଭଲ ଦିନ ଅଛି। ଲଭ୍ ପାଇଁ ଇଚ୍ଛା ବର୍ତ୍ତମାନ ପୁରା ହେବାକୁ ଯାଇପାରେ। ଆପଣଙ୍କ ରିଲେସନସିପ୍କୁ ନେଇ ଦୁଇ ଜଣଙ୍କ ଭିତରେ ପ୍ରେମ ଭଲ ପାଇବା ବଢ଼ି ବଢ଼ି ଚାଲିବ। ସିଙ୍ଗଲ ଯେଉଁମାନେ ଅଛନ୍ତି, ନିଜ ପାଇଁ ନିଜ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଇଁ ମନପସନ୍ଦର ପାର୍ଟନର ଆପଣଙ୍କୁ ନିଶ୍ଚିତ ଭାବରେ ମିଳିଯିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଆଜି ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟ ସିଦ୍ଧି ହେବ, ଆପଣ ବିଜୟ ଲାଭ କରିବେ। କୌଣସି ନାହିଁ କୌଣସି କାର୍ଯ୍ୟ ସଫଳତା ଆପଣଙ୍କ ହାତ ମୁଠାକୁ ଆସିବ। ଏଇଠି ଗୋଟେ କଥା କହିବାକୁ ଚାହୁଁଛି ମକର ରାଶି ଭାଇ ଭଉଣୀମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ଶନି। ଏ ଶନି ଯଦି ଦୁର୍ବଳ ରହିଲେ, ଶନି ଯଦି ଅଶାନ୍ତ ରହିଲେ, ଆପଣ କେମିତି ଜାଣିବେ ନା ସେ ଆପଣଙ୍କ ଦେହ ଭିତରେ ଆଗେ ଆରମ୍ଭ କରିବେ ଯକ୍ଷ୍ମା ରୋଗ, ବାତଜନିତ ରୋଗ, ଉଦର ରୋଗ, ମୂର୍ଚ୍ଛା ରୋଗ, କୃମି ହେତୁକ ରୋଗ, ପକ୍ଷାଘାତ, ଶ୍ୱାସ ବାତ ରୋଗ, ହସ୍ତପାଦ ପୋଡ଼ିବା କମ୍ପିବା ରୋଗ, ଏସବୁ ଦେଖାଦେବ। ଏସବୁ ଦେଖାଦେଲେ ଆପଣ ଜାଣିବେ ଆପଣଙ୍କ ରାଶିର ଅଧିପତି ଗ୍ରହ ଶନି ନିଶ୍ଚିତ ଅଶାନ୍ତି ଅଛନ୍ତି। ତେଣୁ ତାଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ବାଡ଼ି ଅଁଳା ମୂଳ ଯଦି ଧାରଣ କରିବେ, ନିଶ୍ଚିତ ଉପକୃତ ହେବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏ ବାଡ଼ି ଅଁଳା ମୂଳକୁ ଶନିବାର ଦିନ ଆଣି କବଜରେ ଭରି ତାକୁ ପିନ୍ଧନ୍ତୁ। ପିନ୍ଧିଲେ ଶନି ଷ୍ଟ୍ରଙ୍ଗ ରହିବେ। ଶନି ଷ୍ଟ୍ରଙ୍ଗ ରହିଲେ ଅନ୍ୟ ଗ୍ରହମାନେ କେବେ ହେଲେ ପ୍ରବେଶ କରିପାରିବେନି। ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶିଙ୍କ ବିଷୟ। କୁମ୍ଭ ରାଶି, 23/11 ଧନିଷ୍ଠା ନକ୍ଷତ୍ର, 24/11 ଶତଭିଷା ନକ୍ଷତ୍ର, 25/11 ପୂର୍ବଭାଦ୍ର ନକ୍ଷତ୍ର, ଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ଭଲ ପାଇବା ଆଜି ବାଣ୍ଟିବେ। ଆପଣ ଭାବ ପ୍ରବଣତାରେ ନିଜକୁ ହଜେଇବାକୁ ଚେଷ୍ଟା କରିବେ। ବହୁତ ଦାୟିତ୍ୱ ଆପଣ ବହନ କରିବେ। ସମସ୍ତଙ୍କୁ ଉତ୍ତମ ଶିକ୍ଷା ଦେବେ। ଇଏ ପଜିଟିଭ କାର୍ଡ଼ ଆସିଛି, ଆପଣଙ୍କ ପାଇଁ ଦିନ ଅତି ଉତ୍ତମ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସମସ୍ତେ ଆପଣଙ୍କୁ ସମ୍ମାନ ଦେବେ। ରିଲେସନରେ ମଧୁରତା ଆସିବ, ଖୁସି ମିଳିବ। ଆପଣଙ୍କ ଲଭ୍ ପାର୍ଟନରକୁ ଆପଣ କିଛି ଗାଇଡ଼ କରିବେ। ବ୍ୟବସାୟୀମାନେ ନିଜ ବ୍ୟବସାୟ ସ୍ଥଳୀ ସଫାସୁତୁରା ରଖିବେ, ପୁରୁଣା ଆବାସପତ୍ର ପରିଷ୍କାର କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠପଢ଼ା ପ୍ରତି ମନୋନିବେଶ କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ କୁମ୍ଭ ରାଶି, ଆଜି ଅତିଥି ସେବା କରିବା, ଗୁରୁଜନକୁ ଭକ୍ତି କରିବା, ଭଗବାନଙ୍କୁ ଭକ୍ତି କରିବା, ସାଧୁ ସେବା କରିବା, ଏସବୁ ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ଜାଗ୍ରତ ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ଏଇଠି ଗୋଟିଏ କଥା କହିବି। ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ଶନି। ଶନି ଯଦି ଅଶୁଭ ହେଲେ ତାହେଲେ ଆପଣଙ୍କୁ କେମିତି ଜଣାପଡ଼ିବ ନା ଯକ୍ଷ୍ମା ରୋଗ, ବାତଜନିତ ରୋଗ, ଉଦର ରୋଗ, ମୂର୍ଚ୍ଛା ରୋଗ, ସ୍ନାୟବିକ ରୋଗ, କୃମି ହେତୁକ ରୋଗ, ପକ୍ଷାଘାତ, ଶ୍ୱାସ, ବାତ ରୋଗ, ହସ୍ତପାଦ କମ୍ପିବା ପଡ଼ିବା ରୋଗ, ଏସବୁ ଆପଣଙ୍କ ଦେହରେ ପରିଲକ୍ଷିତ ହେବ। ଆପଣ ଜାଣିପାରିବେ ଯେ ଆପଣଙ୍କ ରାଶିର ମାଲିକ ଶନି, ସେ ନିଶ୍ଚିତ ଅଶାନ୍ତ ଅଛନ୍ତି। ତେଣୁ ତାଙ୍କୁ ଶାନ୍ତ କରିବାକୁ ହେଲେ ବାଡ଼ି ଅଁଳା ମୂଳ ଶନିବାର ଦିନ ଆଣି ଆପଣ ଧାରଣ କରନ୍ତୁ, ଶନି ସନ୍ତୁଷ୍ଟ ହେବେ। ଯଦି ଏ ରୋଗ ହେଇଥାଏ, କଣ୍ଟ୍ରୋଲରେ ରହିବ, ଆଉ ଯଦି ରୋଗ ନ ହେଇଥାଏ, ପ୍ରବେଶ କରିପାରିବ ନାହିଁ ସେ ରୋଗ କେବେ ବି। ଏବେ ଆସନ୍ତୁ ଦେଖିବା ଯେ କି ମୀନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମୀନ ରାଶି, ଯଦି ମୁଁ କହିବି, 2 ଦିନ 3 ଦିନ ହେବ ମୁଁ ଦେଖୁଛି କାର୍ଡ଼ ଆପଣଙ୍କର ଭଲ ଆଦୌ ଆସୁନି, ସେଇ ଗୋଟିଏ କାର୍ଡ଼ ବାରମ୍ବାର ଆସୁଛି। 25/12 ପୂର୍ବଭାଦ୍ର ନକ୍ଷତ୍ର, 26/12 ଉତ୍ତର ଭାଦ୍ର ନକ୍ଷତ୍ର, 27/12 ରେବତୀ ନକ୍ଷତ୍ର। ଏ ତିନୋଟି ନକ୍ଷତ୍ରରେ ମୁଁ ଦେଖୁଛି ଏ କାର୍ଡ଼ ବାରମ୍ବାର ସେଇ କାର୍ଡ଼ ଆସୁଛି। ତେବେ ସମୟ ବୋଧେ ଆପଣଙ୍କ ପାଇଁ ଠିକ୍ ବର୍ତ୍ତମାନ ନାହିଁ, ଆପଣ ଧୈର୍ଯ୍ୟ ରଖିବା ଆବଶ୍ୟକ ଅଛି। ଅନେକ କାର୍ଯ୍ୟରେ ବାଧା ଯୋଗ ଦେଖାଦେଉଛି। ତେଣୁ ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ, କୌଣସି ଅନ୍ତରର ଲୋକ ଆପଣଙ୍କ ସାଥ ଛାଡ଼ି ଦେଇପାରନ୍ତି, ବହୁତ କଠିନ ପରିସ୍ଥିତିରେ ମଧ୍ୟ ଆପଣଙ୍କ ପାଖରୁ ଦୂରେଇ ଯାଇପାରନ୍ତି। ଯେତେବେଳେ ଆପଣଙ୍କର ତାଙ୍କ ପାଖରେ ଦରକାର, ସେହି ସମୟରେ ସେ ମଧ୍ୟ ଆପଣଙ୍କ ସାଥ ଦେବେ ନାହିଁ। ନଚେତ ଆପଣଙ୍କ ପରିସ୍ଥିତିକୁ ସାମ୍ନା କରୁନାହାନ୍ତି। ପରିସ୍ଥିତିକୁ ଆପଣ ସାମ୍ନା କରନ୍ତୁ, ପରିସ୍ଥିତିକୁ ଛାଡ଼ି ବଢ଼ନ୍ତୁ ନାହିଁ। ସମସ୍ୟାକୁ ସାମ୍ନା କରୁନାହାନ୍ତି, ଯଦି ସମସ୍ୟା ସାମ୍ନା ନ କଲେ ସେ ସମସ୍ୟା ପୁଣି ବଡ଼ ଧରଣର ହୋଇ ଆପଣଙ୍କ ସାମ୍ନାକୁ ଆସିବ। ତେଣୁ ଯାହା ବି ହେଉଛି, ସମସ୍ୟାକୁ ସାମ୍ନା କରନ୍ତୁ ଆଉ ଆଗକୁ ବଢ଼ନ୍ତୁ, ଆଉ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ଚାକିରି ବ୍ୟବସାୟ କ୍ଷେତ୍ରରେ ଆପଣ ଆଦୌ ଖୁସି ରହିପାରିବେ ନାହିଁ। ଚାକିରି ଛାଡ଼ିଦେବାକୁ ଚାହିଁବେ, ନଚେତ ବ୍ୟବସାୟକୁ ବଦଳାଇ ଦେବାକୁ ଚାହିଁବେ। ଫାଇନାନ୍ସିଆଲ ଲସ୍ ମଧ୍ୟ ହେଇପାରେ। ଆପଣ ଅଧିକ ସମୟ ନେଗେଟିଭ୍ କଥା ବାହାର କରୁଛନ୍ତି। ଯଦି ବି କୌଣସି ଭଲ କଥା ହୁଏ, ସେଥିରେ ବି ଆପଣ ଖରାପ ମାନେ ବାହାର କରୁଛନ୍ତି, ଯାହାଦ୍ୱାରା ସ୍ୱାସ୍ଥ୍ୟ ବେଶୀ ଖରାପ ହେଉଛି। ପଜିଟିଭ୍ ରୁହନ୍ତୁ, ଭଲ କଥା ଭାବନ୍ତୁ। ସବୁ କଥାରେ ନେଗେଟିଭ୍ କଥା ବାହାର କରିବା କିଛି ଆବଶ୍ୟକ ନାହିଁ। ଯଦି ବି କିଛି ବି ଭଲ ଲାଗୁନି, ତେବେ ବୁଲାବୁଲି କରନ୍ତୁ, ପରିବାର ସହ ଭଲ ରହିବ, ମାଇଣ୍ଡ ସ୍ୱାସ୍ଥ୍ୟ ସବୁ ଭଲ ରହିବ। ଆପଣ ଯାହାଙ୍କୁ ପସନ୍ଦ କରୁଛନ୍ତି, ତାଙ୍କ ସହିତ ମନ ଖୋଲା କଥା ହୁଅନ୍ତୁ, ତାଙ୍କୁ ଆପଣାର ଭାବି ନିଅନ୍ତୁ, ଦେଖିବେ ସେ ଆପଣଙ୍କର ମନର ଦରଦକୁ ମେଣ୍ଟେଇ ପାରିବେ। ଲଭ୍ ରିଲେସନ୍ କଥା ଦେଖିଲେ ଜମା ଖୁସି ବି ନାହାନ୍ତି, ରିଲେସନସିପ୍ରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ସମ୍ପର୍କ ବହୁତ ବିଗିଡ଼ି ଯାଇଥିବ। ତେବେ ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ, ଆଜି ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ବାଧାପ୍ରାପ୍ତ ଅଛି। ଆଜି ଗୋଟେ ଦିନ ନୀରବ ରହିଯାଆନ୍ତୁ, ଦେଖିବ ସେ ସମୟ ଅତିବାହିତ ହେଲେ ଭଗବାନ ନିଶ୍ଚିତ ଦିନ ପରିବର୍ତ୍ତନ ଆଣିବେ। ଆପଣ ଧୈର୍ଯ୍ୟର ସହିତ ସାମ୍ନା କରନ୍ତୁ। ତେବେ କହିବାର କଥା, ପ୍ରିୟ ମୀନରାଶି, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ କିଏ ନା ବୃହସ୍ପତି। ବୃହସ୍ପତିଙ୍କ କାରଣରୁ ବିଭିନ୍ନ ପ୍ରକାର ମସ୍ତକ ଜାତ ପୀଡ଼ା, ମେଦ ରୋଗ, ପାଦ ରୋଗ, ଅକସ୍ମାତ ଶ୍ୱାସ ଅଟକିବା ଆଦି ରୋଗ ଦେଖାଦେଇଥାଏ। ତେବେ ଇଏ କାହିଁକି ଦେଖାଦେଇଥାଏ ନା ଯଦି ବୃହସ୍ପତି ଆପଣଙ୍କର ଯଦି ଷ୍ଟ୍ରଙ୍ଗ ନଥାନ୍ତି, ଯଦି ଅଶାନ୍ତ ଥାନ୍ତି, ଏମିତି ରୋଗ ଆପଣଙ୍କ ଶରୀରରେ ଦେଖାଦେଇଥାଏ। ତେଣୁ ଆପଣ ଯଦି ବ୍ରାହ୍ମଣ ଜାଟିଆ ମୂଳ ବା ବ୍ରହ୍ମଯଷ୍ଟି ମୂଳକୁ ଆପଣ ଗୁରୁବାର ଦିନ ଆଣି ତାକୁ ଧାରଣ କରୁଛନ୍ତି, ତାହେଲେ ଆପଣଙ୍କର ଏ ରୋଗ ଆପଣଙ୍କ ଦେହକୁ ପ୍ରବେଶ କରିପାରିବ ନାହିଁ। ଯଦି ବି ପ୍ରବେଶ କରିଥାଏ, ଆୟତରେ ରହିବ। ବୃହସ୍ପତି ମହାରାଜ ନିଶ୍ଚିତ ଭାବରେ ସନ୍ତୁଷ୍ଟ ରହିବେ। ଆପଣଙ୍କୁ ଆଗକୁ ବିଭିନ୍ନ ପ୍ରକାର ସମସ୍ୟାର ସେ ନିଶ୍ଚିତ ସାହାଯ୍ୟ କରିବେ, ମୁକ୍ତ ବି ମଧ୍ୟ କରିବେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା 12ଟି ରାଶିର ରାଶିଫଳ କାର୍ଯ୍ୟକ୍ରମ ସଂକ୍ଷେପରେ ଆପଣମାନଙ୍କୁ ବାର୍ତ୍ତା। ତେବେ ମୋର କହିବାର କଥା, ଯେଉଁମାନେ ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେବାକୁ ପ୍ରକୃତ ଚାହୁଁଛନ୍ତି ଆଉ ଯୋଡ଼ି ହେଲେ କ'ଣ ଲାଭ ଅଛି ତା ଆଗକୁ ଆପଣ ନିଶ୍ଚିତ ଜାଣିପାରିବେ, ତେବେ ସେମାନେ ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଚ୍ୟାନେଲର ପ୍ରତ୍ୟେକ ଦିନ ଆପଣ ଦୈନନ୍ଦିନ ଅଭ୍ୟାସ କରନ୍ତୁ ଦେଖିବା ପାଇଁ। ପ୍ରତ୍ୟେକ ଦିନ କିଛି ନା କିଛି ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ନିମନ୍ତେ, ଆପଣ ବ୍ୟବସାୟ ନିମନ୍ତେ, ଆପଣ ଘରର ମଙ୍ଗଳ ନିମନ୍ତେ କିଛି ନା କିଛି ଆମେ ବାର୍ତ୍ତା ଦିଆଯାଇଥାଏ। ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିବେ, ସେମାନଙ୍କର ନିଶ୍ଚିତ ଭାବରେ ନୋଟିଫିକେସନ୍ ସେମାନଙ୍କ ପାଖରେ ପହଞ୍ଚିବ। ଆଉ ଭିଡ଼ିଓଟି, କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍ଟି କରିବେ। ଆଉ ସାଙ୍ଗସାଥିମାନେ ଯେଉଁମାନେ ଅସୁବିଧାରେ ଅଛନ୍ତି, ତାଙ୍କୁ ଏଭଳି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତାଙ୍କୁ ବି ଉଦ୍ଧାର କରନ୍ତୁ। ଭଗବାନ ନିଶ୍ଚିତ ଭାବରେ ରକ୍ଷା ଆମକୁ କରିବେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ତେବେ ସମୟ ଅତିବାହିତ ଯେହେତୁ ହେଇଛି, ଆପଣମାନଙ୍କର ବିଦାୟ ନେବା ପୂର୍ବରୁ ପୁଣି ଗୋଟିଏ କଥା କହୁଛି ଯେ କି ଆମର ଚ୍ୟାନେଲ ମାଧ୍ୟମରେ ଆଉ ଫୋନ୍ ନମ୍ବର ଦିଆଯାଇଛି। ପ୍ରତ୍ୟେକ ଶନିବାର, ରବିବାର ସନ୍ଧ୍ୟା 6ରୁ ରାତି 9 ଭିତରେ ଆପଣଙ୍କର ସମସ୍ୟା ସମାଧାନ ପାଇଁ ଆମ ସହିତ ଯୋଗାଯୋଗ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କଠାରୁ ବିଦାୟ ନେଇ ରହୁଛି। ନମସ୍କାର।